ହ୍ୟାଲୋ ଅଲ୍, ନମସ୍କାର। ମୁଁ ପରେଶ, ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ପରେଶ ଭାଷା ବ୍ଲଗକୁ। ତ ମୋର ପ୍ୟାର ଭରା ନମସ୍କାର ସମସ୍ତଙ୍କୁ। ଆଜି ବହୁତ ବଡ଼ ଗୋଟେ ଖୁସିର ଦିନ ବା ଏଇ 3 ଦିନ ଆମର ଓଡ଼ିଶାରେ ବହୁତ ବଡ଼ ପର୍ବ କୁହାଯାଏ ରଜ। ତ ମୁଁ ହୋପ୍ କରୁଛି ରଜରେ କାହାର କିଛି ପ୍ରୋବ୍ଲେମ୍ ନ ଆସୁ, ଆପଣ ଆପଣଙ୍କ ଫ୍ୟାମିଲିଙ୍କ ସହିତ ବା ଯିଏ ଯେଉଁଠି ଖୁସି କରିବା ପାଇଁ ଯାଇଛନ୍ତି, ତ ଆପଣ ବହୁତ ମଜାରେ ଖୁସି କରନ୍ତୁ। ଆପଣଙ୍କ ଲାଇଫରେ ଏଇ 3 ଦିନ ବା ସବୁଦିନ କୌଣସି ପ୍ରୋବ୍ଲେମ୍ ନ ଆସୁ, ଏମିତି ଖୁସି ଖୁସିରେ ଆପଣ ଦିନ କଟିଯାଉ। ଓଡ଼ିଶାର ସମସ୍ତଙ୍କର ମୋ ଭାଇ ଭଉଣୀ, ମଉସା ମାଉସୀ, ଅଜା ଆଈ, ଦାଦା ଖୁଡ଼ି, ସାନ ଭାଇ, ସାଙ୍ଗମାନଙ୍କୁ ମୋର ୱିଶେସ୍ ହାପି ରଜ ଅଲ୍ ସମସ୍ତଙ୍କୁ। ଆପଣଙ୍କ ରଜ ବହୁତ ଧୁମଧାମରେ ମଜା ମସ୍ତିରେ ଯାଉ, କିଛି ପ୍ରୋବ୍ଲେମ୍ ନ ଆସୁ। ତ ବହୁତ ମନ ଅଫସୋସ ହେଉଛି, କାହିଁକିନା ଘରେ ବହୁତ ଗୋଟେ ବାପା ମାଙ୍କର ଇଚ୍ଛା ଥାଏ କି ମୋ ପରିବାରରେ ସବୁ ଛୁଆ ଆସିକି ଏକାଠିରେ ଯେଉଁ 3 ଦିନ ରଜ ପାଳନ କରନ୍ତୁ ବୋଲି। ତ ଘରେ ବି ବହୁତ ମନ ଅଫସୋସ କରୁଛନ୍ତି। ଆପଣଙ୍କର ବି ସେମିତି ସେମ୍ ସିଚୁଏସନ୍ ଥିବ। ତ ଏଠି ତ କୌଣସି ବାହିରେ କୌଣସି ଦୋଳି ନଥାଏ। ତ ଦୋଳି ଛାଡ଼ିକି ଆପଣଙ୍କୁ ଯେତିକି ଯାହା ମଜା କରିବାର ଅଛି, ଆପଣଙ୍କୁ ଯାହା ବାହିରେ ଯେତିକି ସାଙ୍ଗସାଥି ଫ୍ୟାମିଲି ଯିଏ ବି ରହୁଛନ୍ତି, ତ ମଜାମସ୍ତି କରନ୍ତୁ ଧୁମଧଡ଼ାସରେ। ଦୋଳି ତ ନାହିଁ, ତ ଆମେ କ'ଣ କରିବା? ଗରିବ ଲୋକ, ଘରେ ଛାଡ଼ିକି ବହୁତ ମନ ବି ଅଫସୋସ ହେଉଛି। ଗୋଟେ ଖୁସି ଦିନରେ ଯେତେ ବି ଆପଣ ପଇସା ଥାଉ, ଯେଉଁ ଥାଉ, ଫ୍ୟାମିଲି ଯଦି ଜଏନ୍ ନଥିବ ନା, ତ କୌଣସି ଫ୍ୟାମିଲି ବା ଖୁସି କୌଣସି ନଥାଏ। ମୁଁ ଆଜି ଆପଣଙ୍କ ପାଇଁ ରଜର କିଛିଟା ଝଲକ ବା କମେଡ଼ି ଆଣିଛି। ଆପଣ ଏମିତି କମେଡ଼ି ଆଣିଛି, ଆପଣ ହସି ହସି ଆପଣ ପେଟରୁ ଭାତ ବା ଖାଇବା ବାହାରି ଆସିବ, ଏମିତି କମେଡ଼ି। ତ ଲେଟ୍ସକୁ ମୋ ମାଉସୀର ଗୋଟେ ଏମିତି ସେ ରଜରେ ଏମିତି ସେ ଖୁସି ବନଉଛି, ସେ ହାଣ୍ଡି ରସି କିମ୍ବା ରମ୍ କୋଉ ବ୍ରାଣ୍ଡ ମାରିଛି ସେ ମୁଁ ଜାଣିନାହିଁ। ତ ମୋ ମାଉସୀର ବା ବୁଢ଼ୀମାର ତା ଝଲକ ଦେଖନ୍ତୁ। ମୁଁ ହୋପ୍ କରୁଛି ଆପଣଙ୍କୁ ମୋ ମାଉସୀର ବା ବୁଢ଼ୀମାର ଡ୍ୟାନ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଏଣ୍ଡ ୟା ନେକ୍ସଟରେ ଆପଣ ଦେଖନ୍ତୁ ମୋ ଭାଇ ବା ମଉସାର ତା ସାଇକେଲ ଡ୍ରାଇଭିଂ ବା ଜଣେ ଗୋଟେ ଦେଖିବେ ସେ ଗାଡ଼ିରେ ବସୁଛନ୍ତି, ସେ କେମିତି ବସୁଛନ୍ତି। ରଜ ଏସବୁ ରଜ ମଉଜର କମାଲ। ତ let's go guys, ଦେଖନ୍ତୁ କେମିତି ସେ ରଜ ମଉଜର ମଜାମସ୍ତି କରୁଛନ୍ତି ବା ମଜା ନେଉଛନ୍ତି।
चार बोतल वोडका।
ये क्या है?
ବଦନାମ କଲା ଅଙ୍ଗୁରି ନନି।
ଥରି ଯାଉଛେ ଦେହଟା ଯାକ ହେବୁଛେ ପ୍ୟାସ।
ଏ ଥରି ଯାଉଛେ।
ସାରା ତ ମେଟୁଛେ ପ୍ୟାସ।
ଆରେ ଘେସରେଇ ଦେଲା ରେ ମଦ ବାଲି ମଦ ଗିଲାସ।
ଆରେ ଉଣ୍ଡେଇ ଦେଲା ରେ ମଦ ବାଲି ମଦ ଗିଲାସ।
କୁକାରେ କୁଇ କାଇ ମୂଷା ରଙ୍ଗେ ଭୁଇ, ମୁଇଁ ମଦୁଆ ତୋର ବର, ମୋର କନିଆ ତୁଇ ଲକାଇ ଲକାଇ।
ଆମେ ତତେ ଗଲୁ ରେ ମାନି।
ହେଇ ସେନ ପଡୁଛେ ପାହ ମୋର ସଜନୀ ସୁନ୍ଦରୀ ରାନୀ ଦେଲା କାଟା।
ଗୁଟେ ଜିନିଷ ବି ଚାରଟା ଦିଶେଗା।
ଏ ମୋର ଗୁଲାବୀ ତ ଚୁଲ ଗୁଲାବୀ କାନି ସାଇଟା ଲାଗୁଛେ ଜଡୁଛେ।
ଇଟା ନସିଲା ପିଟି।
ଏ ସଜନୀ କେ ଦେଖି ଲାଗୁଛେ ସତେ କେତେ ଉଲ୍ଲାସ।
ସଜନୀ କେ ଦେଖି ଲାଗୁଛେ ସତେ କେତେ ଉଲ୍ଲାସ।
ଘସରେଇ ଦେଲା ରେ ମଦ ବାଲି ମଦ ଗିଲାସ।
ଆରେ ଉଣ୍ଡେଇ ଦେଲା ରେ ମଦ ବାଲି ମଦ ଗିଲାସ।
ତ ଦେଖିଲେ ସେ ଭାଇର କେମିତିକା ମାନେ ଯୋଉ ଗୋଟେ ମଦ ତାକୁ ପିଇବା ପାଇଁ ସଟର ମୁଣ୍ଡ ନେଇ ସଟ କୁଟି ଦଉଛି ସଟର। ତ ମୁଁ ହୋପ୍ କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟପିକ ହେଲା, ଏଇ ଯୋଉ ଆମର ଗାଉଁଲି ମାଇକିନା, ସେ ଏଡେ ହାରାମି, ଶାନ୍ତିରେ ମଣିଷକୁ ବଞ୍ଚେଇତେ ଦେବେନି। ତ ଭାଇ, ମୋ ସହିତ ଏମିତିକା ହଉଛି ବି ଆପଣଙ୍କ ସହିତ ହଉଛି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ତ ଗୋଟେ କଥା ହେଲା, ଯଦି ବା ଗୋଟେ ନୂଆ ଶାଢ଼ୀ ଗୋଟେ ତା ବାପ ଘରଠୁ ଆଣୁ କି ତା ସ୍ୱାମୀ ଆଣିକି ଦଉ କି ଯିଏ ଆଣି ଦଉ, ସେ ପାଖ ଘର ମାଇକିନାର, ସେ ଠିକ ସେଇ ମୋ ସ୍ତ୍ରୀ ଆଗରେ ଆସିକି, "ଲୋ, ଏଇଟା ଭଲ ହେଇଛି ନା ଲୋ? ହେଁ ହେଁ, ଆଣିଥିଲେ ଇଏ।" ତା ମାନେ ବୁଝିପାରୁଥିବ ଫାୟାର। ଏ ପାଖ ଘର ଇଏ ଗୋଟେ ନୂଆ ଶାଢ଼ୀ ଆଣିଛି, ତା ମାନେ ମୋର ଦରକାର, ବୁଝିପାରୁଛ ନା? ତ ହେଣିକି ପୁରା ପୁଷ୍ପା ଫାୟାର, ସେ କେଜିଏଫ ଫେଜିଏଫ ସବୁ ହେଇଯିବ ସେ। ତ ଏଇ ଯୋଉ ରଜ ଆସିଛି, ତ ଗୋଟେ ରୋମାଣ୍ଟିକ ପ୍ରେମିକ ଥାଆନ୍ତି ବା ସ୍ୱାମୀ ଥାଆନ୍ତି, ସିଏ ତାଙ୍କ ସ୍ତ୍ରୀ ପାଇଁ, ସ୍ତ୍ରୀକି ଡରନ୍ତି, ତାଙ୍କ ସ୍ତ୍ରୀ ପାଇଁ କ'ଣ ଗୋଟେ ଆଣି ଦେଇ ଦେଇଥିବେ, ବା ଚପଲ ହଉ କି ଚଡ଼ି ହଉ କି ସେ ଏନି ଅଦର, ସିଏ ବି ତାକୁ ବି ଆଣି ଦେଖେଇଦେବେ, ତ ମୁଁ ଏଇ ଚଟା ମୋର କାଲି ଆଣିଚନ୍ ଲୋ, ଇଏ ଫାୟାର। ସିଏ ଆଣିଛି ଗୋଟେ ଚଢ଼ି, ତାର ଏତେ ଥାଇକି ସିଏ ଆଣୁଛି, ଆମର କାହିଁକି ଆଣିବନି? ଭାଇ, ବୁଝିପାରୁଛନ୍ତି ତ? ଇଏ ହେଉଛି ମୋର ଦୁଃଖଦ କାହାଣୀ। ଗୋଟେ ପାଖ ଘର ମାଇକିନା ପାଇଁ ମୋର ମାନେ ମୋ ପରିବାର ଜଳୁଛି। ଇଏ ଯୋଉ ଲାଇନ ବାଲାକୁ, ସେ ଲାଇନ ବାଲା ପାଇଁ ଆମ କୋଉଦିନ ଏଇ ଯୋଉ ଦୁଃଖ ସ୍ୱାମୀଙ୍କ ପାଇଁ କେତେବେଳେ ଜୀବନ ବି ଯାଇପାରେ। ଇଏ ଶ୍ୱଶୁର ଲାଇନ ବାଲା କେତେବେଳେ ଲାଇନ କାଟି ଦଉଛନ୍ତି। ଲାଇନ ଟୋଟାଲି ଗରମ ଥିବ, କିଛି ଖରା ବର୍ଷା କିଛି ପବନ ନଥିବ, ସେ ଲାଇନ କାଟିଦେବେ। ତାଙ୍କୁ ହାତରେ ପଡୁଛି ନା ଗୋଡ଼ ପଡୁଛି, କିନ୍ତୁ ଗାଳିଟା କିଏ ଶୁଣୁଛି? ଯାହା ଟିକେ କଥା ହବ କି, ଏ ତମେ ରଖନି, ମୁଁ ରୋଷେଇ କରୁଛି, ମୁଁ ପୁଣି ଏ ଯୋଉ ଗରମ ହଉଛି ମୁଁ କଥା ହେଇପାରିବିନି ନା ମାନେ। ତ ହ୍ୟାଲୋ, ଆଜି ରଜ ମଉଜରେ ମୁଁ ଆପଣଙ୍କୁ ରିଏଲି କଥା, ଯଦି ଆପଣ ସେମିତି ଆପଣଙ୍କ ସହିତ ସେମିତି ଯଦି ଘଟୁଥିବ, ତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ହୋପ୍ କରୁଛି ଆପଣଙ୍କ ଏ ଭିଡ଼ିଓଟି, ଯେଉଁ ରଜ ମଉଜରେ ଯେଉଁ ଭିଡ଼ିଓଟି ବା ଯେଉଁ ଆପଣ ଦେଖିଲେ ଡ୍ୟାନ୍ସ ବା ମୋ ରିଏଲିଟିରେ ମୋ କଥା ଏଣ୍ଡ ସେ ଭାଇନାଙ୍କର ସେ ଯେଉଁ ସାଇକଲିଂ ବା ସଟର ଭାଙ୍ଗୁଥିବା ଯେଉଁ ମୁଣ୍ଡରେ, ତ ମୁଁ ହୋପ୍ କରୁଛି ଆପଣମାନେ ବହୁତ ଭଲ ଲାଗିଥିବ। ଏଣ୍ଡ ରଜ ଯେଉଁ ଆପଣମାନେ, ଆମେ ତ ଗାଁରେ ନାହୁଁ, ବହୁତ ଦୁଃଖ ମନ ଅଫସୋସ କରୁଛୁ। ତ ଯେଉଁମାନେ ବି ବାହାରୁ ଯାଇଛନ୍ତି ଗାଁକୁ ବା ଯେଉଁମାନେ ଗାଁରେ ଅଛନ୍ତି, ତ ପ୍ଲିଜ୍ ମୋର ସେମାନଙ୍କୁ ରିକ୍ୱେଷ୍ଟ, ମୋ ଭାଇମାନଙ୍କୁ, ତ ଟୋଟାଲି ମଦ ପିଇକି ଡ୍ରାଇଭିଂ କରିବେନି। ତ କାହିଁକି ନା ଏଇକିଣା ରାସ୍ତା ବହୁତ ଭିଡ଼ ଥିବ ବା ଟୋଟାଲି ଡ୍ରିଙ୍କ କରି ଡ୍ରାଇଭ୍ କରନ୍ତୁନି। ପୁରା ରଜ ଯେଉଁ 3 ଦିନ କାହା ସହିତ ଝଗଡ଼ା କରନ୍ତୁନି। ପୁରା ମଜ ଦୋଳି ଖେଳନ୍ତୁ, ପିଠା ଖାଆନ୍ତୁ। ଆମ ଯେଉଁ ରଜ ଆଗରୁ ଯେଉଁ 10 ବର୍ଷ ତଳେ, 5 ବର୍ଷ ତଳେ ଯେଉଁ ରଜ ଥିଲା, ତ ସେଭଳିଆ ଆଉ ଲାଗୁନି। ତ ଟ୍ରାଏ କରନ୍ତୁ ସେମିତି ରଜ ଆଣିବା ପାଇଁ, କାହିଁକିନା ଆଉ କେହି ଦୋଳି ଖେଳୁନାହାନ୍ତି। ଏବେ ସବୁ ମୋବାଇଲରେ ଦୋଳି ଖେଳି ଦେଉଛନ୍ତି ଅନଲାଇନରେ, ବା ଲୁଡୁ, ଯେଉଁ ଲୁଡୁ ଖେଳୁଥିଲେ, ତାସ ଖେଳୁଥିଲେ, ପାନ ଖାଉଥିଲେ, ଯେଉଁ ବୁଲାବୁଲି ସାଇକେଲିଂରେ, ମୁଁ ଛୋଟବେଳେ ସାଇକେଲିଂରେ ଯେତିକି ଆମ ଗାଁ ପାଖ ପାଖ ଗାଁରେ ଯେତିକି ରଜ ଠାକୁର ହୁଅନ୍ତି, ତ ମୁଁ ତାଙ୍କୁ ଯେଉଁ 3 ଦିନ ରଜ ହୁଏ ସାଙ୍ଗମାନଙ୍କ ସହିତ ଯାଏ ମଜାମସ୍ତି କରିବା ପାଇଁ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତ ମୋବାଇଲ ବର୍ତ୍ତମାନ ଯେଉଁ 3 ଦିନ ସାଙ୍ଗ ସହିତ ବା ପରିବାର ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଏଇ ଯେଉଁ ରଜ 3 ଦିନ ସମସ୍ତଙ୍କୁ ପରିବାରକୁ ଆଣ୍ଡ ୱାଇଫ୍ କି ବା ପିଲାମାନଙ୍କୁ ବା ସାଙ୍ଗକୁ ଟାଇମ୍ ସ୍ପେଣ୍ଡ କରନ୍ତୁ, ଟାଇମ୍ ଦିଅନ୍ତୁ, କୁଆଡ଼େ ଯାଆନ୍ତୁ ବୁଲିବା ପାଇଁ। ଗାଁରେ ଯେଉଁ ଆଗ ରଜ ସେମିତିକା ବନାନ୍ତୁ। ତ ପିଠା ପଣା, ଆମ୍ବ ପଣସ ଖାଆନ୍ତୁ, ତ ଆମ କଥା ବି ଟିକେ ମନେ ପକାନ୍ତୁ। And ମୋ ଭାଇ ଯେଉଁମାନେ ବାଇରେ ବି ଅଛନ୍ତି, ତ ସେମାନେ ବି ମଜାମସ୍ତି କରନ୍ତୁ। ମୁଁ ହୋପ୍ କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ତ happy Raja, all wishes, God bless you, ନମସ୍କାର।